ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଯେମିତି ତୁମେ ଥମ୍ବନେଲ୍ରୁ ଦେଖିପାରୁଥିବ କି ମୁଁ କିଛି ଷ୍ଟ୍ରାଟେଜି ଆଉ ଟିପ୍ସ ସେୟାର କରିବାକୁ ଯାଉଛି। ମୁଁ କେମିତି ଦୁଇଥର କ୍ୱାଲିଫାଏ କରିଥିଲି ଗଭର୍ଣ୍ଣମେଣ୍ଟ ବିଏଡ଼୍, ଆଉ ଗୋଟେ ଥର 2019ରେ ଆଉ ଗୋଟେ ଥର 2021ରେ। ଆଉ 2019ର ଇଣ୍ଟିମେସନ୍ ଲେଟର୍ଟା ତ ମୋ ପାଖରେ ନାହିଁ, ମୁଁ ଆଉ ଖୋଜିକି ପାଇପାରିଲିନି, କିନ୍ତୁ 2021ର ଥିଲା। ଆଉ ମୁଁ ମୋ ଫଟୋଟାକୁ ଏଇଠି ଏଡ଼ିଟ୍ କରିଦେଇଛି, କାରଣ ମୁଁ ସେତେବେଳେ ବେଶୀ ଭଲ ଦେଖାଉନଥିଲି। ତେଣୁ 2019ରେ ମୁଁ ସବୁଠୁ ପ୍ରଥମେ ମୋର ଷ୍ଟେଟ୍ ର୍ୟାଙ୍କ ଥିଲା 39, ଆଉ 2021ରେ ମୋର ଷ୍ଟେଟ୍ ର୍ୟାଙ୍କ ବୋଧେ 172 ଥିଲା, ଯେଉଁଥିପାଇଁ ମୋତେ ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳିକି ମୋତେ ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ ସିଟ୍ ମିଳିଥିଲା। ଆଉ ମୁଁ ଆଡ଼ମିସନ୍ ବି କରିଥିଲି ଫାଷ୍ଟ ଥର ଫୁଲବାଣୀ ଡାଇଟ୍ରେ, ଡାଇଟ୍ ତ ନୁହଁ, ସରି, ଟିଚର୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ତାପରେ ମୋର ସ୍ଲାଇଡ୍ ଅପ୍ ହେଇକି ପୁରୀରେ ହେଇଯାଇଥିଲା, ପୁରୀ ଡାଇଟ୍କୁ। ତ ତା ପୂର୍ବରୁ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବା ପାଇଁ ଚାହୁଁଛି ଯେ ତୁମେ କେଉଁଠୁ କେଉଁଠୁ ପ୍ରିପାରେସନ୍ କରିବ। ଫାଷ୍ଟ ଜିନିଷ ଆସିଲା ଯେ ଦୁଇ ଜଣ ଯାକର ସେମ୍ ଅଛି, ସାଇନ୍ସ ଆଉ ଆର୍ଟ୍ସର ସେମ୍। କ'ଣ କ'ଣ ଅଛି ନା ଇଂଲିଶ, ଜେନେରାଲ୍ ଆୱାରନେସ୍, ରିଜନିଂ ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍। ଦେଖ, ଏଇ ଲାଙ୍ଗୁଏଜ୍ ଇଂଲିଶ ପେପର୍ ଯେଉଁଟା ଅଛି, ଏଇଥିରୁ ପଡ଼ିବ କମ୍ପ୍ରେହେନ୍ସନ୍। ଗୋଟେ ପ୍ୟାସେଜ୍ ପଡ଼ିଥିବ, ସେ ପ୍ୟାସେଜ୍ରୁ 5 ମାର୍କ। ଆଉ ବାକି 5 ମାର୍କ ପାଇଁ ତୁମେ ଗୋଟେ ଭଲ ଭିଡ଼ିଓ ଦେଖିଦେଇପାରିବ, ଯେଉଁଟା ହେଉଛି ରାନୀ ମ୍ୟାମ୍ ବୋଲି ଜଣେ ଅଛନ୍ତି, ସିଏ 120 rules for English grammar ଏମିତି ଗୋଟେ ଭିଡ଼ିଓ ଅଛି। ସେଇ ଭିଡ଼ିଓ ଦେଖିଦେଲେ ମୋଷ୍ଟଲି ତୁମର ସବୁତକ ଜିନିଷ କଭର୍ ହେଇଯିବ। ଆଉ 10 ମାର୍କ ପାଇଁ ତୁମକୁ ବହୁତ ଅଧିକ ପରିଶ୍ରମ କରିବା ଦରକାର ନାହିଁ। ତାପରେ ଜେନେରାଲ୍ ଆୱାରନେସ୍ରେ ମୋଷ୍ଟଲି କେଉଁ ଜିନିଷ ଗୁଡ଼ାକ ପଡ଼େ ନା ଏଇ ଏଜୁକେସନାଲ୍ କମିଟିଜ୍, ଏଇ କମିଶନ, ତା ସହିତ ଏଜୁକେସନାଲ୍ ପଲିସିଜ୍ ଆଉ ଇନିସିଏଟିଭ୍, ଏଇ ଜିନିଷ ଗୁଡ଼ାକ ମୋଷ୍ଟଲି ପଡ଼େ। ଆଉ ବାକି ତକ ଯେତିକି ଜିନିଷ ରହିଲା, ସେତକ ଜିନିଷ ତୁମେ ଯେତେ ଯାହା ପଢ଼ିଲେ ମଧ୍ୟ ସେଇଟା ଗୋଟେ ମାନେ କମନ୍ ସେନ୍ସରୁ କ୍ୱେଶ୍ଚିନ୍ ଆସିବ। ଯଦି ତୁମେ ସେଇଟା କରିପାରିବ କରିବ, ନ କଲେ ସେଇଟା ଛାଡ଼ିଦେବ। ତା ପାଇଁ ସେମିତି କିଛି ଫିକ୍ସଡ ଜିନିଷ ନାହିଁ ଯେ ଏଇଥିରୁ ହିଁ ଜିନିଷ ପଡ଼ିବ ବୋଲି। ତାପରେ ଆସିଲା ରିଜନିଂ। ରିଜନିଂ ପାଇଁ ଗୋଟେ ବହୁତ ବଢ଼ିଆ ବହି ଅଛି, ସେ ହେଉଛି ଆର୍ ଏସ୍ ଅଗ୍ରୱାଲ। ଆର୍ ଏସ୍ ଅଗ୍ରୱାଲର ରିଜନିଂ ବହି ଦେଖିଦେବ, ସେଇଥିରୁ କିଛି ସ୍ପେସିଫିକ୍ ଟପିକ୍ ଉଠାଇଦେବ। ସେଇ ଟପିକ୍ ଗୁଡ଼ାକରୁ କରିଦେଲେ ମୋଷ୍ଟଲି ରିଜନିଂ ହେଇଯିବ। ଯେମିତି ବ୍ଲଡ଼ ରିଲେସନ୍ ହେଇଗଲା, କିମ୍ବା କ୍ୟାଲେଣ୍ଡର, କିମ୍ବା କ୍ଲକ୍, କିମ୍ବା ଡିରେକ୍ସନ୍, ଡିଷ୍ଟାନ୍ସ, ଏଇଭଳିଆ ଇଜି ଇଜି ଟପିକ୍ ଗୁଡ଼ାକ କରିଦେବ। ଯିଏ କରିପାରିବ ବହୁତ ଅଧିକ ଭଲ କଥା, ଯିଏ ନ କରିପାରିବ ସେମିତି କିଛି ବହୁତ ଅଧିକ ୱରିଡ୍ ହେବାର ଦରକାର ନାହିଁ। ତୁମର ଯଦି କଣ୍ଟେଣ୍ଟ ପାର୍ଟ ଷ୍ଟ୍ରଙ୍ଗ ଅଛି, ତାହେଲେ ତୁମେ କଣ୍ଟେଣ୍ଟରୁ ମଧ୍ୟ ମାର୍କ ଉଠାଇ ଦେଇପାରିବ। ତାପରେ ଆସିଲା ଟିଚିଂ ଆପ୍ଟିଟ୍ୟୁଡ଼୍। ଟିଚିଂ ଆପ୍ଟିଟ୍ୟୁଡ଼୍ ପାଇଁ ତୁମେ ଏଇ ଦୁଇଟା ବହି ଫଲୋ କରିପାରିବ। ଗୋଟେ ଆସୁଛି ଆର୍ ଗୁପ୍ତା, ଆଉ ଗୋଟେ ଆସୁଛି ଆରିହାନ୍ତର। ଏଇ ଦୁଇଟା ବହିରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଦେଇଛି। ଏସ୍ପେସିଆଲି ଆର୍ ଗୁପ୍ତା, ଏଥିରେ ବୋଧେ 800 ପ୍ଲସ୍ କ୍ୱେଶ୍ଚିନ୍ ଦେଇଛି। ତାର PDF ବି ବାହାରେ ବହୁତ ଇଜିଲି ମିଳିଯାଉଛି, ତୁମେ ଚାହିଁଲେ ଡାଉନଲୋଡ଼୍ କରିଦେଇପାରିବ। ଆଉ ଆରିହାନ୍ତରେ ଠିକ୍ଠାକ୍ କ୍ୱେଶ୍ଚିନ୍ ଦେଇଛି। ଆଉ ଯଦି ତୁମେ ବହିରୁ ବିଲକୁଲ ବି ପଢ଼ିବାକୁ ଚାହୁଁନ, ତାହେଲେ ସୁଶାନ୍ତ ସାର୍ ଜଣେ ୟୁଟ୍ୟୁବରେ ଅଛନ୍ତି, ସିଏ ବୋଧେ ଆଡ୍ଡା 247 କିମ୍ବା କେଉଁ ଗୋଟେ ଚ୍ୟାନେଲ୍ ସହିତ ସିଏ ଆସୋସିଏଟେଡ଼, ସେଇଟା ତ ମୋର ମନେ ପଡ଼ୁନି। ସିଏ ଟିଚିଂ ଆପ୍ଟିଟ୍ୟୁଡ଼୍ ବହୁତ ଅଧିକ ଭଲ ଭଲ କ୍ୱେଶ୍ଚିନ୍ କରାନ୍ତି। ତାଙ୍କର ମୁଁ କିଛିଟା ଭିଡ଼ିଓସ୍ ଦେଖିଛି। ତ ସେଇଥିରୁ ମଧ୍ୟ ତୁମେ ଚାହିଁଲେ ସେଇଥିରେ ପଢ଼ିପାରିବ। ଆଉ ଟିଚିଂ ଆପ୍ଟିଟ୍ୟୁଡ଼୍ ବହୁତ ଇଜି ସବଜେକ୍ଟ, ତୁମେ ଚାହିଁଲେ ଆରାମରେ ଗୋଟେ ମନ୍ଥ ଭିତରେ ଦେଖିପାରିବ, କାରଣ ତୁମର ଏକ୍ଜାମ୍ ତ ବର୍ତ୍ତମାନ ଆହୁରି ଅଲମୋଷ୍ଟ 2 ମନ୍ଥ ଅଛି। ଆଜି ହେଲା April 27, sorry, March 27। ତ ତୁମ ପାଖରେ ଅଲମୋଷ୍ଟ 2 ମାସର ଆଉ 2-4 ଦିନ ଅଧିକ ଅଛି। ତ ଏବେ ମେନ୍ ଟପିକ୍କୁ ଆସିବା ଯେ ଆମେ ସାଇନ୍ସ ଗୁଡ଼ାକ କେଉଁଠି ପଢ଼ିବା। ଦେଖ, ଯେଉଁମାନେ PCM ପିଲା, ସେମାନଙ୍କୁ ଟିକିଏ କଷ୍ଟ ହେବ CBZ ପିଲାଙ୍କ ଅପେକ୍ଷା, ଏଇଥିପାଇଁ ଯେ ଫିଜିକାଲ୍ ସାଇନ୍ସରେ ଆମର ବହୁତ ଅଧିକ ସିଲାବସ୍ ଅଛି, ବହୁତ ଅଧିକ ସିଲାବସ୍ ଅଛି। ଯେମିତି ଏଇଠି ଆଟମିକ୍ ଷ୍ଟ୍ରକ୍ଚର୍, ଆଟମିକ୍ ଷ୍ଟ୍ରକ୍ଚରରୁ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼େ? ପର୍ଟିକୁଲାରଲି ବୋର୍ସ ଆଟମିକ୍ ମଡ଼େଲରୁ ପଡ଼େ, ତା ସହିତ କ୍ୱାଣ୍ଟମ୍ ନମ୍ବରରୁ ପଡ଼େ। ମୁଁ ଯେତେବେଳେ ଏକ୍ଜାମ୍ ଦେଉଥିଲି, ସବୁ ବର୍ଷ କ୍ୱାଣ୍ଟମ୍ ନମ୍ବର୍ସରୁ କିଛି ନା କିଛି କ୍ୱେଶ୍ଚିନ୍ ସିଓର ଆସୁଥିଲା। ଆଉ ବର୍ତ୍ତମାନ ଧୀରେ ଧୀରେ ପ୍ରୋବ୍ଲେମାଟିକ୍ କ୍ୱେଶ୍ଚିନ୍ ଆସିଲାଣି, ବୋର୍ସ ଆଟମିକ୍ ମଡ଼େଲରୁ ଆସିଲାଣି, ତାପରେ ହାଇଜେନବର୍ଗସ୍ ଅନସର୍ଟେନିଟି ପ୍ରିନ୍ସିପଲ୍ ସେଗୁଡ଼ାକରୁ ମଧ୍ୟ ଆସିଲାଣି। ତାପରେ ଏଇଠି ଯେଉଁ ଆଟମିକ୍ ଷ୍ଟ୍ରକ୍ଚର ଦେଇଛି, ତା ତଳେ ଆଉ ଯେଉଁ କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍ ଦେଇଛି, ଏଇଥିରେ ଖାଲି କେମିକାଲ ରିଆକ୍ସନ୍ ଆଉ ଇକ୍ୱେସନ୍ ଇନଭଲ୍ଭ ନାହିଁ। ଏଇଥିରେ ଇନଭଲ୍ଭ ଅଛି ମଧ୍ୟ କେଉଁଟା ନା basic concept of chemistry। Basic concept ଯେମିତିକି ଗୋଟେ କ୍ୱେଶ୍ଚିନ୍ ହେଉଛି, ଧରାଯାଉ ମୁଁ କହିବି 4.4 gram of carbon ଡାଇଅକ୍ସାଇଡ଼୍ରେ କେତେ ଲିଟର କାର୍ବନ ଡାଇଅକ୍ସାଇଡ଼୍ ଅଛି କିମ୍ବା କେତେ ମୋଲ୍ର କାର୍ବନ ଡାଇଅକ୍ସାଇଡ଼୍ ଅଛି। ଏଇଭଳିଆ ନିହାତି ବେସିକ୍ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ଆସିଯାଇପାରିବ। ତେଣୁ ତା ପାଇଁ ବେସିକ୍ କନସେପ୍ଟ ଆଉ ଆଟମିକ୍ ଷ୍ଟ୍ରକ୍ଚର, ଏଇ ଦୁଇଟା ବିଷୟ ପଢ଼ିଥିବା ନିହାତି ଦରକାର। ତାପରେ ଆସିଲା ସବୁଠୁ ଟେନସନ୍ ଦେବା ବାଲା ପାଠ, ସେ ହେଉଛି ମୋସନ୍। କାହିଁକି ମୋସନ୍ ନା ଏଇ ମୋସନ୍ଟା ଏତିକି ଲେଖା ହେଇଛି ସିନା, କିନ୍ତୁ ଆକ୍ଚୁଆଲି ସିଲାବସ୍ଟା ତା'ର ଏତିକି ନୁହଁ। ଏଇଥିରୁ ପର୍ଟିକୁଲାରଲି ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ରୁ କେଉଁ କେଉଁ କନସେପ୍ଟ ଆସିବ? ସେ ଆସୁଛି ଯେ second law of motion, F equal to ma। ତାପରେ ଇମ୍ପଲ୍ସରୁ କ୍ୱେଶ୍ଚିନ୍ ଆସେ ସଦାବେଳେ, ମୋମେଣ୍ଟମ୍ରୁ କ୍ୱେଶ୍ଚିନ୍ ଆସେ। ତାପରେ ରକେଟ୍ ପ୍ରପଲସନ୍, ଯେତେବେଳେ ଆମେ ଗୋଟେ ରକେଟକୁ ଛାଡ଼ିବା ପୃଥିବୀ ପୃଷ୍ଠରୁ, ତାପରେ ତା'ର ମାସ୍ ଧୀରେ ଧୀରେ କମ୍ କମ୍ ହେଇ ହେଇଯାଉଥିବ, ତା'ର ଆକ୍ସିଲରେସନ୍ ଉପରେ କ'ଣ ଫୋର୍ସ, କ'ଣ ଇଫେକ୍ଟ ପଡ଼ୁଥିବ, ତା'ର ଫୋର୍ସ କେତେ ହେଇଥିବ। ତାପରେ ଆଉ ଗୋଟେ ମଧ୍ୟ କ୍ୱେଶ୍ଚିନ୍ ଆସେ କ'ଣ ନା ଆମେ ଯେତେବେଳେ ବୁଲେଟ୍ ଫାୟାର କରୁଛେ, ଗୋଟେ ବୁଲେଟ୍ର ମାସ୍ ହେଉଛି ଏତିକି, ସେଇ ବୁଲେଟ୍ଟା ଯେତେବେଳେ ଯିବ ଗୋଟେ ଗଛରେ କୋଲାଇଡ଼ ହେବ, ସେତେବେଳେ ସେ ଏତିକି ଟାଇମ୍ ପରେ କିମ୍ବା ଏତିକି ଡିଷ୍ଟାନ୍ସରେ ସେ ଷ୍ଟପ୍ ହେଇଯିବ, ତା'ର ଇମ୍ପଲ୍ସ କେତେ, ତା'ର ମୋମେଣ୍ଟମ୍ କେତେ, ଟ୍ରିଟା ତା ଉପରେ କେତେ ଫୋର୍ସ ପକାଇଥିବ, ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼େ। ଏଗୁଡ଼ା ବହୁତ ଛୋଟ ଛୋଟ କନସେପ୍ଟ ଗୁଡ଼ାକ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଏଥିରୁ ସିଓର ଆସିବ। ତାପରେ କନସେପ୍ଟ ଅଫ୍ ୱାର୍କ ଏନର୍ଜି ଆଉ ପାୱାର ଗୋଟେ ଅଛି, ଏଇଠି ପାୱାର ସେ ଛାଡ଼ି ଦେଇଛି। ୱାର୍କ ଏନର୍ଜି ପାୱାରରେ ପର୍ଟିକୁଲାରଲି କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ? କେଉଁଟା ହେଉଛି ଇଲାଷ୍ଟିକ୍ କଲିଜନ୍, କେଉଁଟା ହେଉଛି ନନ୍ ଇଲାଷ୍ଟିକ୍ କଲିଜନ୍, ତାପରେ କୋଫିସିଏଣ୍ଟ ଅଫ୍ ରେଷ୍ଟିଚ୍ୟୁସନ୍ କ'ଣ, ତାପରେ କେଉଁଟା କାହା ପାଇଁ 1, less than 1, greater than 1, ତାପରେ ୱାର୍କ ଆଉ ଏନର୍ଜି ଭିତରେ ରିଲେସନ୍ କ'ଣ, ୱାଟ୍ କ'ଣ, ଏଇଭଳିଆ କିଛି କିଛି ବେସିକ୍ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ତାପରେ ରହିଲା ପ୍ରେସର। ଏଇଟା ଗୋଟେ ବହୁତ ବଡ଼ ବିଷୟ ଲିକ୍ୱିଡ଼ର। ତୁମେ ଯଦି ପ୍ରେସର ପଢ଼ିପାରିବ ସବୁତକ ଜିନିଷ, ତାହେଲେ ଭଲ କଥା। ନାଇଁ ଯଦି ପଢ଼ି ନ ପାରିବ, ତାହେଲେ ବେସିକ୍ ଜିନିଷ ତାର ଯେଉଁ ଅଛି, ପ୍ରଥମ ଗୋଟେ ଦୁଇଟା ଲେକ୍ଚର ଯେ ଆଟମୋସ୍ଫିୟରିକ୍ ପ୍ରେସର କ'ଣ, ଆଟମୋସ୍ଫିୟରିକ୍ ପ୍ରେସର ପରେ ଯଦି ଗୋଟେ ଲିକ୍ୱିଡ଼ ଥିବ ଏତିକି ହାଇଟ୍ର କିମ୍ବା ଗୋଟେ ସମୁଦ୍ର ଭିତରେ ଏତିକି ହାଇଟ୍ରେ କେତେ ପ୍ରେସର ପଡ଼ୁଥିବ, ଏଇ ବେସିକ୍ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିପାରିବ। ନହେଲେ ନାହିଁ ଏଇଟାର ପ୍ରାୟ ସ୍କିପ୍ କରିଦେବ। ତାପରେ ଆସିଲା ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍। ଏଇଟା ହେଉଛି ବହୁତ ଇଜି ଜିନିଷ, ଇଲେକ୍ଟ୍ରିକ୍ ସର୍କିଟ୍, ପୋଟେନ୍ସିଆଲ୍ ଡିଫରେନ୍ସ। ତାପରେ ଏଇଥିରୁ କ'ଣ କ'ଣ ଆସିବ ନା KCL, KVL। ତାପରେ ରେଜିଷ୍ଟାନ୍ସର କ୍ୱେଶ୍ଚିନ୍ ଆସିପାରେ। ସେ ଦେଇଦେଇଥିବ ଗୋଟେ ବଲ୍ବର ଆରେଞ୍ଜମେଣ୍ଟ ଦେଇଦେଇଥିବ, କେଉଁ ବଲ୍ବଟା ବେଶୀ ବ୍ରାଇଟର ଜଳିବ, କେଉଁଟା ବେଶୀ ମାନେ କମ୍ ଜଳିବ, ସେଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଦେଇଦେଇପାରେ। ତାପରେ ଆସିଲା magnetic lines of force. Basically electricity ଆଉ ମ୍ୟାଗ୍ନେଟିଜିମ୍ର ସବୁତକ ଜିନିଷ ଏଇଠି ସେ କରିଦେଇଛି, କିନ୍ତୁ ଅଲ୍ଟରନେଟିଂ କରେଣ୍ଟକୁ ଛାଡ଼ି ଦେଇକି ହେଲା। ତେଣୁ ଏଇଟା ବହୁତ ଅଧିକ ଡିଫିକଲ୍ଟ ନୁହଁ। ଏଇଥିପାଇଁ ମଧ୍ୟ କହୁଛି ଯେ ତୁମେ ଯେତେବେଳେ OSSTET ଦେବ କିମ୍ବା ଫ୍ୟୁଚରରେ ଯେତେବେଳେ RHT ଦେବ କିମ୍ବା SSB TGT ଦେବ କିମ୍ବା ଓଡ଼ିଶାର କୌଣସି ବି ଟିଚିଂ ଏକ୍ଜାମ୍ ରିଲେଟେଡ଼୍ ଏକ୍ଜାମ୍ ଦେବ, ତ ଇଲେକ୍ଟ୍ରିସିଟି ଆଉ ମ୍ୟାଗ୍ନେଟିଜିମ୍ ଅଲମୋଷ୍ଟ ଫିଜିକ୍ସର ମୋର୍ ଦାନ୍ ହାଫ୍ ସିଲାବସ୍ କଭର୍ କରୁଛି। ତେଣୁ ସବୁଠୁ ବେଟର୍ ହେବ ତୁମେ ଯଦି ଏଇ 2 ମାସରେ ପଢ଼ି ଦେଇପାରିବ, ଆଉ ଏଇ 2 ମାସରେ ସରିଯିବ ମଧ୍ୟ ତୁମେ ଯଦି ଆରାମରେ ପଢ଼ିଲ। ତାପରେ ଏଇଠି ତିନିଟା ଜିନିଷ ଲେଖିଦେଇଛି ସେ ଖାଲି, ହିଟ୍, ଲାଇଟ୍ ଆଉ ସାଉଣ୍ଡ। କିନ୍ତୁ ଏଇ ତିନିଟା ଯାକ ନିଜେ ନିଜେ ଗୋଟେ ଗୋଟେ ୟୁନିଟ୍। ସାଉଣ୍ଡ ଇଏ ନିଜେ ଗୋଟେ ୟୁନିଟ୍ ପୁରା ନିଜେ। ଯେହେତୁ ଗୋଟେ ୟୁନିଟ୍, ତାର ପର୍ଟିକୁଲାରଲି କେଉଁ କ୍ୱେଶ୍ଚିନ୍ ପଡ଼ୁଛି? ତାର ଡପ୍ଲର୍ସ ଇଫେକ୍ଟର କ୍ୱେଶ୍ଚିନ୍ ସବୁ ବର୍ଷ ପଡ଼ୁଛି ଅଲମୋଷ୍ଟ, ଡପ୍ଲର୍ସ ଇଫେକ୍ଟ। ତେଣୁ ତାର କିଛିଟା କ୍ୱେଶ୍ଚିନ୍ ଦେଖିଦେଇଥିବ। ତାପରେ ଲାଇଟ୍ର ତ ଅଲମୋଷ୍ଟ ସବୁ ବିଷୟରୁ କ୍ୱେଶ୍ଚିନ୍ ଆସୁଛି, ସେମିତିକି ଆମେ କହିପାରିବାନି ଯେ କେଉଁ ପର୍ଟିକୁଲାର ବିଷୟରୁ ଆସୁଛି। ତ ଲାଇଟ୍ ପାଇଁ ୱେଭ୍ ଅପ୍ଟିକ୍ସ ଆଉ ରେ ଅପ୍ଟିକ୍ସ ଯାହା ହେଲେ ବି ଟିକେ ଭଲରେ ପଢ଼ିଥିବା ଦରକାର, ଯେମିତି wave double slit experiment, Young's double slit experiment, ତାପରେ ଡିଫ୍ରାକ୍ସନ୍ କ'ଣ, ଫ୍ରେସନେଲ୍ ୱିଡ୍ଥ କ'ଣ, ଏଇସବୁ ଜିନିଷ ଗୁଡ଼ାକ। ତାପରେ ହିଟ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ବହି କେଉଁଟା କେଉଁଟା ରିଫର୍ କରିବ ଫିଜିକ୍ସ ପାଇଁ? ମୋଷ୍ଟଲି ଯଦି ତୁମେ ରିଫର୍ କରିବ SL Arora, ତାହେଲେ ସେଇ ବହି ହେଉଛି ମୋର୍ ଦାନ୍ ସଫିସିଏଣ୍ଟ। ସେଇ ବହିର କେବଳ ବେସିକ୍ ବେସିକ୍ ପ୍ରୋବ୍ଲେମ୍ କରିବ, ତାର ଏକ୍ଜାମ୍ପଲ୍ ଯେତିକି ଦେଇଛି, ତା ସହିତ ଏକ୍ସରସାଇଜ୍ ଯେତିକି ଦେଇଛି, ପଛପଟେ ଯେଉଁ JEE ନିଟ୍ର ଯେତେ ଯାକ କ୍ୱେଶ୍ଚିନ୍ ଦେଇଛି, ସେସବୁ ଜିନିଷ କରିବା କିଛି ଦରକାର ନାହିଁ। ସେଇ ଲେବୁଲ୍ର କ୍ୱେଶ୍ଚିନ୍ ବେଶୀ ଆସେନି, ଅଳ୍ପ ଆସିପାରେ, ତୁମେ ଯଦି ଚାହିଁବ କରିଦେଇପାରିବ। କିନ୍ତୁ ଯେହେତୁ ସିଲାବସ୍ ଆମର ବହୁତ ଭାଷ୍ଟ ରହିଲାଣି 2 ମାସରେ କଭର୍ କରିବା ପାଇଁ, ତେଣୁ ମୋ ମତରେ SL Arora କରିବାଟା ଠିକ୍। ଆଉ ନାଇଁ ଯଦି ତୁମେ ୟୁଟ୍ୟୁବରୁ ଦେଖିବା ପାଇଁ ଚାହୁଁଛ, ୟୁଟ୍ୟୁବରୁ ସବୁଠୁ ବେଷ୍ଟ ଜିନିଷ ହେଉଛି କ'ଣ ନା ଅଲାଖ ପାଣ୍ଡେ ସାର୍, ତାଙ୍କଠୁ ତୁମେ ଦେଖିଦେଇପାରିବ। ତ କେମିଷ୍ଟ୍ରି ମଧ୍ୟ ଦେଖିଦେଇପାରିବ। ତାପରେ ଆଟମିକ୍ ଷ୍ଟ୍ରକ୍ଚରର ମୁଁ ନିଜେ ମଧ୍ୟ ଆଟମିକ୍ ଷ୍ଟ୍ରକ୍ଚରର ସବୁତକ କ୍ୱେଶ୍ଚିନ୍ କରିଛି, ଆପ୍ରୋକ୍ସିମେଟଲି 700 800। ତୁମ ପାଖରେ ଯଦି ଟାଇମ୍ ଅଛି, ତାହେଲେ ତୁମେ ଆରାମରେ ଦେଖିଦେଇପାରିବ। ତାପରେ ଆସିଲା ମ୍ୟାଥମେଟିକ୍ସ, ଯେଉଁଟା ସବୁ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ most important, PCM, both PCM ଆଉ CBZ। ଦେଖ, ନମ୍ବର ସିଷ୍ଟମ୍ ଆଉ ରେସିଓ ପ୍ରପୋର୍ସନ୍ ଏଇଟା 9 10thରେ ଅଛି। 9 10 ସହିତ ୟାକୁ ଯଦି ତୁମେ RS ଅଗ୍ରୱାଲରୁ ପଢ଼ିଦେବ ଆଉ ସେଇଥିରୁ କ୍ୱେଶ୍ଚିନ୍ କରିଦେବ, ତାର ଏକ୍ସରସାଇଜ୍ ଗୁଡ଼ାକ ମଧ୍ୟ ସେଇଥିରେ ଆରାମରେ ହେଇଯିବ। ସେଟ୍ ଥିଓରି ଆଉ ରିଲେସନ୍ ଫଙ୍କସନ୍, ଏଇଟା RD ଶର୍ମାରୁ ପଢ଼ିବ। ଏସ୍ପେସିଆଲି ରିଲେସନ୍ ଫଙ୍କସନ୍ରେ କେଉଁ କ୍ୱେଶ୍ଚିନ୍ ଅଧିକ ପଡ଼ୁଛି ନା ଡୋମେନ୍ ରେଞ୍ଜର କ୍ୱେଶ୍ଚିନ୍ ପଡ଼ୁଛି। ୟାର ଡୋମେନ୍ କ'ଣ ହେଇଥିବ, ତାର ରେଞ୍ଜ କ'ଣ ହେଇଥିବ। ତାପରେ ସେଟ୍ ଥିଓରିର କ'ଣ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ୁଛି ଯେ ଏତିକି ଲୋକ ଏଇ ନ୍ୟୁଜ୍ ପେପର୍ ପଢ଼ନ୍ତି, ସେତିକି ଲୋକ ସେଇ ନ୍ୟୁଜ୍ ପେପର୍ ପଢ଼ନ୍ତି, ସେଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି। ତ ଏତିକି ଜିନିଷ ତୁମେ RD ଶର୍ମାରୁ ପଢ଼ିଦେଲେ ହେଇଯିବ। ତାପରେ ଆସିଲା ଲିନିୟର ସାଇମଲ୍ଟାନିୟସ୍ ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍, ତା ସହିତ ପଲିନୋମିଆଲ୍। ବେସିକାଲି ଇଏ ହେଉଛି 9 10th ପାଠ, ତାଠୁ ଅଧିକ ଜିନିଷ କରିବା କିଛି ଦରକାର ନାହିଁ।
ତୁମେ ଯଦି ଚାହିଁବ, ତାହେଲେ ଟେଷ୍ଟ ପେପର୍ ଯେଉଁ ମିଳୁଛି 9 10ଥର, ସେତିକି କ୍ୱେଶ୍ଚିନ୍ କରିଦେଲେ ମୋର୍ ଦେନ୍ ଏନଫ୍। ସେଇ ଲେଭେଲର ହିଁ କ୍ୱେଶ୍ଚିନ୍ ଆସୁଛି। ତାପରେ ଆସିଲା ଥିଓରିଜ୍ ଅଫ୍ ଇଣ୍ଡିସେସ୍, ଲଗାରିଦମ୍ ଆଉ ଆଣ୍ଟି ଲଗାରିଦମ୍। ଏଇଟା ହେଉଛି ବୋଧେ ସବୁ ବର୍ଷ ଦୁଇ ତିନିଟା କ୍ୱେଶ୍ଚିନ୍ ଏ ଲଗାରିଦମ୍ ଆଉ ଆଣ୍ଟି ଲଗାରିଦମ୍ରୁ ଆସୁଛି। ଆମେ ପଢ଼ିଲା ବେଳେ ତ ଆମେ ଲଗାରିଦମ୍, ଆଣ୍ଟି ଲଗାରିଦମ୍ ପଢ଼ୁଥିଲୁ, କିନ୍ତୁ ବର୍ତ୍ତମାନ ସେଗୁଡ଼ା ସବୁ ସିଲାବସ୍ରେ ନାହିଁ। 10th କ୍ଲାସ୍ର ସିଲାବସ୍ରେ ନାହିଁ। ଆଗରୁ 10th କ୍ଲାସ୍ର ସିଲାବସ୍ରେ ରହୁଥିଲା। ତେଣୁ ଏଇ ଇଣ୍ଡିସେସ୍, ଲଗାରିଦମ୍, ଆଣ୍ଟି ଲଗାରିଦମ୍ ପାଇଁ ସବୁଠୁ ବେଷ୍ଟ ଜିନିଷ ହେଉଛି ଆର୍ ଏସ୍ ଅଗ୍ରୱାଲ। ସେଇଥିରେ ଯେତିକି ବି କ୍ୱେଶ୍ଚିନ୍ ଦେଇଛି ଲଗାରିଦମ୍ ଆଉ ଆଣ୍ଟି ଲଗାରିଦମ୍ର, ସେତିକି କ୍ୱେଶ୍ଚିନ୍ କରିଦେବା ମୋର୍ ଦାନ୍ ସଫିସିଏଣ୍ଟ। ତାଠୁ ଅଧିକ ଲେଭେଲର କ୍ୱେଶ୍ଚିନ୍ ଆସୁନି। ତାପରେ ରହିଲା ଟ୍ରିଗୋନୋମେଟ୍ରିକ୍ ରେସିଓଜ ଆଉ indices, problems of height and distance। ଏଇ ଜିନିଷ ପାଇଁ ଆର୍ ଡି ଶର୍ମା। ପର୍ଟିକୁଲାରଲି କେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି? ଗୋଟେ ହେଉଛି, ମନେକର ସେ ଦେଇଦେଇଥିବ ଯେ sine theta equal to half। ଯଦି sine theta equal to half, ତାର ଜେନେରାଲ ସଲ୍ୟୁସନ୍ କ'ଣ ହେଇଥିବ, ତାର ପର୍ଟିକୁଲାର ସଲ୍ୟୁସନ୍ କ'ଣ ହେଇଥିବ? ତାପରେ ସେ ମନେକର ଆଉ ଗୋଟେ ଦେଇଦେଇଥିବ ଯେ କସ୍ 1500 ଡିଗ୍ରୀ, ଏଇ 1500 ଡିଗ୍ରୀର ଭାଲ୍ୟୁ କେତେ ହେଇଥିବ? ଏଇଭଳିଆ କ୍ୱେଶ୍ଚିନ୍ ସବୁ ଆସୁଥିଲା ଆଗରୁ। ବର୍ତ୍ତମାନ ମଧ୍ୟ ସେ ସେମ୍ ଲେଭେଲର କ୍ୱେଶ୍ଚିନ୍ ଆସୁଛି। ଆଉ problems on height and distance, ଏଇ ଜିନିଷଟା ତୁମେ ଯଦି ଚାହିଁବ, ତାହେଲେ 10th ବହିର ଯେଉଁ ଲାଷ୍ଟ ଏକ୍ସରସାଇଜଟା ଅଛି, ସେଇ ଏକ୍ସରସାଇଜରୁ ମଧ୍ୟ ତୁମେ ଏଇ ହାଇଟ୍ ଆଉ ଡିଷ୍ଟାନ୍ସକୁ ନେଇକି ପ୍ରୋବ୍ଲେମ୍ କରିପାରିବ। ସେତିକି ଲେଭେଲର ହିଁ କ୍ୱେଶ୍ଚିନ୍ ଆସେ। ତାପରେ ଆସିଲା ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ଆଉ ଜିଓମେଟ୍ରି ଅଫ୍ ପ୍ଲେନ୍ ଫିଗର୍ସ। ଏଇ ଜିନିଷଟା ତୁମେ ଯଦି କମ୍ପିଟିଟିଭ୍ ସିଲାବସ୍ରୁ ପଢ଼ି ଦେଇପାରିବ, ନହେଲେ ନାହିଁ ତ ୟୁଟ୍ୟୁବରେ ତା'ର ବହୁତ ପ୍ଲେ ଲିଷ୍ଟ ମିଳୁଛି CGL ପାଇଁ। ସେଇଥିରୁ ଯଦି ତୁମେ ଚାହିଁବ, ତାହେଲେ ସେଇ ଅନୁସାରେ ପଢ଼ି ଦେଇପାରିବ। ମ୍ୟାଥମେଟିକ୍ସ ଯେଉଁ ଲେବୁଲରେ ପଡ଼ୁଛି, ସେଇ ଲେବୁଲରେ ସମସ୍ତେ ସ୍କୋର୍ କରିପାରିବ, ଯଦି ଏତିକି ଜିନିଷ ବେସିକ୍ ମିନିମମ୍ ତୁମେ କୋଶ୍ଚିନ୍ ସଲ୍ଭ କରିଥିବ। ତାପରେ ଆସିଲା ବାୟୋଲୋଜିକାଲ ସାଇନ୍ସ। ମୁଁ ତ ନିଜେ PCM ବ୍ୟାକଗ୍ରାଉଣ୍ଡରୁ, ତେଣୁ ମୋର ବାୟୋଲୋଜି ବିଲକୁଲ ବି ହୁଏନି। ତ ମୁଁ ଯେତେବେଳେ ପଢ଼ିକି ଯାଇଥିଲି 2019ରେ ଆଉ 2021ରେ, ତ ମୁଁ ଦୁଇଟା ବିଷୟ ହିଁ ପଢ଼ିକି ଯାଇଥିଲି, କାରଣ ଅନ୍ୟ ସବୁ ବିଷୟ ମୁଁ କିଛି ବି ବୁଝିପାରୁନଥିଲି। ମୋତେ କେବଳ ଗୋଟିଏ ହିଁ ଜିନିଷ ଆସୁଥିଲା, ସେ ହେଉଛି mitochondria is the power house of the cell। ତା ସହିତ ଆଉ କିଛି ଆସୁନଥିଲା। ତ ମୁଁ ଏଇ ଦୁଇଟା ଜିନିଷ ପଢ଼ିକି ଯାଇଥିଲି। ସେଲ୍ ଯଦିଓ ମୁଁ ବୁଝିପାରୁନଥିଲି, କେବଳ GRB ବହି ଗୋଟେ ଭଲ ବହି ଅଛି, ଯେଉଁ GRB ବହିରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଦେଇଛି, ଅଲମୋଷ୍ଟ ଗୋଟେ ବିଷୟର 300 400 ଲେଖାଏଁ କ୍ୱେଶ୍ଚିନ୍ ଦେଇଛି। ସେଇଥିରେ ତୁମେ ସେଲ୍ର ଏ ଫଙ୍କସନ୍ ଯାହା ବି ଦେଇଛି, ତା'ର କ୍ୱେଶ୍ଚିନ୍ କରିପାରିବ। ତା ସହିତ ଯେଉଁମାନେ PCM ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ସେମାନେ କ'ଣ କରିପାରିବ ନା ଏନଭାରମେଣ୍ଟ ବିଷୟଟାକୁ ପଢ଼ି ଦେଇପାରିବ। କାରଣ ଯଦି ତୁମେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବ, ତାହେଲେ environment, ecosystem, flow of energy, ଏଇ ସେମ୍ ଜିନିଷ ଗୁଡ଼ାକ, ଯେମିତି ଏଇଥିରେ ଆମର କ୍ଲୋରୋଫ୍ଲୋରୋ କାର୍ବନ ଥିବ, ପଲ୍ୟୁସନ୍ କ'ଣ, ଏଇସବୁ ଜିନିଷ ଗୁଡ଼ାକ ସେଇଠି ଥିବ। ଆଉ ଯଦି ଅନ୍ୟ କିଏ ପଢ଼ିବା ପାଇଁ ଚାହିଁବ, ତାହେଲେ ୟୁଟ୍ୟୁବରେ ପ୍ଲେ ଲିଷ୍ଟ ଅଛି। ତା ସହିତ ଗୋଟେ ଭଲ ବହି, ମୁଁ ଯେତିକି ଜାଣିବାରେ ଆଉ ଗୋଟେ ଭଲ ବହି ହେଉଛି GRB। ତୁମେ GRBରୁ ଆରାମରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ କରିଦେଇପାରିବ। ତାପରେ ଆସିବା ଆମେ ଆର୍ଟ୍ସ ପିଲାଙ୍କ ପାଇଁ। ଯଦି ଆର୍ଟ୍ସ ପିଲାମାନେ ଦେଖୁଥିବ, ତାହେଲେ ଆର୍ଟ୍ସ ପିଲା ପାଇଁ ଗୋଟିଏ ହିଁ ବହି, ସିଏ ହେଉଛି ତରୁଣ ଗୋୟଲ ବହି। ସେଇଥିରେ ତୁମର କଭର୍ ହେଇଯିବ ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଜିଓଗ୍ରାଫି ଆଉ ତା ସହିତ ଇକୋନୋମିକ୍ସ। ସେତିକି ଜିନିଷ ହେଉଛି ମୋର୍ ଦେନ୍ ସଫିସିଏଣ୍ଟ। ତା ସହିତ ଇଂଲିଶ ଆଉ ଓଡ଼ିଆ। ଇଂଲିଶ ପାଇଁ ମୁଁ ସଦାବେଳେ, ମୁଁ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ପାଇଁ ପ୍ରିପାରେସନ୍ କରୁଥିଲି, ସେତେବେଳେ ମୁଁ ରେନ୍ ଆଣ୍ଡ ମାର୍ଟିନ୍, ଇଏ ଗୋଟେ ବହୁତ ଚମତ୍କାର ବହି, ସେଇଟା ଫଲୋ କରୁଥିଲି। ତା ସହିତ ଓଡ଼ିଆ ବହି ପାଇଁ ମୁଁ ସାରସ୍ୱତ ବ୍ୟାକରଣ ସେଇଟା ଫଲୋ କରୁଥିଲି। ତୁମେ ଯଦି ଚାହିଁବ, ସେଇଟା ଆରାମରେ ଫଲୋ କରିପାରିବ। ଯଦିଓ ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ନୁହଁ, ତ ମୁଁ ଏଇ ଜିନିଷ ବିଷୟରେ କହିବାଟା ବହୁତ ଅଧିକ ଠିକ୍ ହେବନି, କିନ୍ତୁ ଏଇ ଦୁଇଟା ବହି ତୁମେ ଫଲୋ କଲେ ଆରାମରେ ଇଏ ହେଇଯିବ। ଆଉ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଟାର୍ଗେଟ୍ ସ୍କୋର୍ ହେଉଛି 60+। ଯଦି ତୁମେ 60+ ସ୍କୋର୍ କରୁଛ, ତାହେଲେ ଆରାମରେ ତୁମକୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବ। ଆଉ ଚେଷ୍ଟା କର ଫାଇନାନ୍ସିଆଲ ସେଲ୍ଫ ଫାଇନାନ୍ସିଂରେ ନ ରହିବା ପାଇଁ। ତାପରେ ଆସିଲା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ମୁଁ କହିବାକୁ ଚାହୁଁଥିଲି ଯେ BEd versus PG। ଯଦି ଧରାଯାଉ ଗୋଟେ ପିଲାର ବର୍ତ୍ତମାନ BEd ବି ହେଇଯିବ, ତା ସହିତ PG ମଧ୍ୟ ହେଇଯିବ, ତାହେଲେ ସେ କେଉଁଟା କରିବାଟା ବେଟର୍? ମୋ ମତରେ, ଅନେଷ୍ଟ ଓପିନିଅନରେ, PG କରିବାର ଅର୍ଥ, ଯଦି ଜଣେ PG କରୁଛି ଆଉ ତାପରେ BEd କରୁନି, ତାର ଅର୍ଥ ହେଉଛି ଯେ ସିଏ ନିଜର ଅନଏମ୍ପ୍ଲୟମେଣ୍ଟକୁ ଆହୁରି ବହୁତ ଅଧିକ ଡିଲେ କରି କରି ଚାଲିଛି। ସବୁଠୁ ବେଷ୍ଟ ଜିନିଷ ହେଉଛି, ତୁମେ ଯଦି BA କିମ୍ବା BSc ତୁମର ସରିଛି, ତାହେଲେ ତୁମେ BEd କର। BEd କାହିଁକି କର ନା, BEd କରିସାରିଲା ପରେ ତୁମକୁ ବହୁତ ଗୁଡ଼ାଏ ଅପସନ୍ ତୁମକୁ ମିଳିଯିବ। ଯେମିତି ମୁଁ କହୁଛି, ଯେତେବେଳେ ମୁଁ 2019ରେ କ୍ୱାଲିଫାଇ କରିଥିଲି ଆଉ ତାପରେ ମୋର PG ଯେତେବେଳେ ହେଇଗଲା ୟୁନିଭର୍ସିଟିରେ ପଢ଼ିବା ପାଇଁ, ତ ମୁଁ BEd ଛାଡ଼ି ଦେଇକି ପଳେଇଥିଲି। ଆଉ ସେତେବେଳେ ମୋତେ ମୋର ମନେ ଅଛି, BEd କଲେଜର ପ୍ରିନ୍ସିପାଲ୍ ମୋତେ କହିଥିଲେ କି ଆଗକୁ ବହୁତ ଅଧିକ ଭ୍ୟାକେନ୍ସି ବାହାରିବାର ଅଛି ଆଉ BEd କରିଦେବାଟା ଗୋଟେ ୱାଇଜର୍ ଚଏସ୍।
କିନ୍ତୁ ମୋତେ ସେତେବେଳେ ଲାଗିଥିଲା ଯେ ନାଇଁ, ପିଜିରେ ବହୁତ ଅଧିକ ଜିନିଷ ଅଛି, ପିଜି କରିକି ନେଟ୍ ଗେଟ୍ କ୍ୱାଲିଫାଏ କରିକି ମୁଁ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ହେବି, ମୁଁ ଗୋଟେ ଲେକ୍ଚରର ହେବି। ବହୁତ ଗୁଡ଼ାଏ ଜିନିଷ ମୁଁ ଭାବିକି ସେତେବେଳେ ଛାଡ଼ି ଦେଇକି ପଳେଇଥିଲି। କିନ୍ତୁ ଇଭେଞ୍ଚୁଆଲି ପିଜି ସରିଲା ପରେ ଆଉ ଥରେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ହେଇଥିଲା, କିନ୍ତୁ କୌଣସି କାରଣରୁ ମୁଁ ଗଭର୍ଣ୍ଣମେଣ୍ଟ ବିଏଡ଼୍ କରିନଥିଲି। ତ କଥା ହେଉଛି ଯେ ତ ବହୁତ ପିଲାଙ୍କୁ ସେଇଭଳିଆ ଲାଗେ ଯେ ଆମେ ପିଜି କରିଦେବୁ, ପିଜି କରିସାରିଲା ପରେ ନେଟ୍ ଗେଟ୍ କ୍ୱାଲିଫାଏ କରିଦେବୁ, କ୍ୱାଲିଫାଏ କରିସାରିଲା ପରେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ବାହାରିଯିବ କିମ୍ବା ଲେକ୍ଚରର ପୋଷ୍ଟ ବାହାରିଯିବ, ଆମେ ସେଇଥିରେ ଆରାମରେ ଯାଇକି ଆସିଷ୍ଟାଣ୍ଟ ପ୍ରଫେସର ହେବୁ, ଆମେ ଟିଚର୍ ହେବୁନି। କିନ୍ତୁ ରିଆଲିଟି ହେଉଛି ଯେ ଯେତେ ଯାକ ଓଡ଼ିଶାରୁ କ୍ୱାଲିଫାଏ କରନ୍ତି, ମୋଷ୍ଟଲି ତ କ୍ୱାଲିଫାଏ କରିପାରନ୍ତିନି ନେଟ୍, CSIR net ହେଉ କିମ୍ବା UGC net ହେଉ, କିନ୍ତୁ ଯେତିକି ପିଲା ବି କ୍ୱାଲିଫାଏ କରନ୍ତି, ସେଇ ଭିତରୁ ମ୍ୟାକ୍ସିମମ୍ ପିଲା PhD କରନ୍ତି କିମ୍ବା କିଛି କିଛି କରନ୍ତିନି। ସେଇ ଯେଉଁ PhD କରନ୍ତି, ସେ ଭିତରୁ ମ୍ୟାକ୍ସିମମ୍ ପିଲାଙ୍କୁ ଜବ୍ ହିଁ ମିଳେନି। ସେମାନେ ଯାଇକି ରେଭେନ୍ସା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଆଗରେ ଲମ୍ବା ଲାଇନ୍ରେ ଛିଡ଼ା ହେଇଥିବେ PhD କରିସାରିକି କଣ୍ଟ୍ରାକ୍ଟ ପୋଷ୍ଟରେ ରହିବା ପାଇଁ, କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହେବା ପାଇଁ। ଗୋଟେ କ୍ଲାସ୍କୁ 300-400 ଟଙ୍କା ଲେଖାଏଁ ମିଳୁଥିବ। ଆଉ ସମସ୍ତଙ୍କୁ ଖାଲି କହି ବୁଲୁଥିବେ ଯେ ମୋ ପାଖରେ PhD ଅଛି, ମୁଁ ହେଉଛି ଡକ୍ଟର ଅମୁକ, ମୁଁ ହେଉଛି ଡକ୍ଟର ଇଏ। ଆଉ ସେଇଭଳିଆ ଜିନିଷର କିଛି ବି ଫାଇଦା ନାହିଁ, କିଛି ବି ଫାଇଦା ନାହିଁ। ଏମିତି ବହୁତ PhD ଅଛନ୍ତି ମୁଁ ଜାଣିବାରେ। ଏମିତି ମୋର ସାଙ୍ଗ ଯେଉଁମାନେ ହାଇଦ୍ରାବାଦ ୟୁନିଭର୍ସିଟିରେ ବି PhD କରୁଛନ୍ତି, ଯେଉଁମାନେ ଜେଏନ୍ୟୁରେ ବି PhD କରୁଛନ୍ତି, ଆଉ ସେମାନେ ବହୁତ ଟାଇମ୍ ଏମିତି କହୁଛନ୍ତି ଯେ ଭାଇ, PhD କରିବାର ଗୋଟେ କଥା ହେଉଛି ଯେ, ଗୋଟେ ସାର କଥା ହେଉଛି ଯେ ଆମେ ଆମର ଅନଏମ୍ପ୍ଲୟମେଣ୍ଟକୁ ହିଁ ଡିଲେ କରୁଛୁ 5-6 ବର୍ଷ ହେଲାଣି। କିନ୍ତୁ ବିଏଡ଼୍ କଲେ ତୁମକୁ ବହୁତ ଅପରଚ୍ୟୁନିଟି ମିଳିବ। ମୁଁ ଖାଲି କହୁଛି ଯେ ମୁଁ ଲାଷ୍ଟ 2-3 ବର୍ଷରେ କେବଳ ବିଏଡ଼୍ କରିଥିଲି ବୋଲି କେତିକି ଏକ୍ଜାମ୍ ମୁଁ କ୍ୱାଲିଫାଏ କରିଛି। ସବୁଠୁ ପ୍ରଥମେ ମୁଁ ଜେଟି କ୍ୱାଲିଫାଏ କରିଛି, କିନ୍ତୁ ଜଏନ୍ କଲିନି। ତାପରେ SSB TGT ଆସିଲା, SSB TGT ବି ମୁଁ କ୍ୱାଲିଫାଏ କରିଛି। ତାପରେ LTR ଆସିଲା, କରେଣ୍ଟଲି ମୁଁ ବର୍ତ୍ତମାନ LTRରେ ଅଛି। ତା ସହିତ LTR ପୂର୍ବରୁ ମୁଁ SSD TGT ଗୋଟେ, ଯେଉଁଟା SC ST ସ୍କୁଲରେ TGT post ଗୁଡ଼ାକ ଥାଏ, SSD TGT ବି ମୁଁ କ୍ୱାଲିଫାଏ କରିଛି, କିନ୍ତୁ ମୁଁ ଡିଭିକୁ ଗଲିନି, କାରଣ ସେତେବେଳେ ଅଲରେଡ଼ି ମୋର LTR ହେଇଯାଇଥିଲା। ତା ସହିତ ମୁଁ OPSC PGT ବି କ୍ୱାଲିଫାଏ କରିଥିଲି, ମାନେ ରିଟେନ୍ କ୍ୱାଲିଫାଏ କରିଥିଲି, କିନ୍ତୁ ଇଣ୍ଟରଭ୍ୟୁରେ ମୋର କଟିଗଲା। ତାପରେ ତା ସହିତ ଆଉ କ'ଣ ରହିଲା? ଅଲମୋଷ୍ଟ ଏତିକି ଜିନିଷ ହିଁ ମୁଁ କ୍ୱାଲିଫାଏ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ OAV PGT ମୁଁ ଲାଷ୍ଟ ଇୟର୍ ଦେଇଥିଲି, କିନ୍ତୁ ହେଲାନି। ତେଣୁ ମୋ କହିବା କଥା ହେଉଛି ଯେ ମୁଁ କେବଳ ବିଏଡ଼୍ କଲି, ସେଥିପାଇଁ ମୁଁ ଏତିକି ଏକ୍ଜାମ୍ରେ ଆଟଲିଷ୍ଟ ଆପିୟର କରିପାରିଲି। କିନ୍ତୁ ବହୁତ ପିଲା ସେଇ PG, PhD ସେଇ ସବୁ ପଛରେ ଧାଆନ୍ତି, ଆଉ ଧାଇଁକି ଅଲ୍ଟିମେଟଲି 30-31 ବର୍ଷ ଏଜ୍ରେ ସେମାନେ ଅନଏମ୍ପ୍ଲଏଡ଼୍ ହେଇକି ଘରେ ବସିଥାନ୍ତି। ସେମାନଙ୍କ ପାଖରେ କିଛି ଜବ୍ ନଥାଏ, ସେମାନଙ୍କ ପାଖରେ ଗୋଟେ ଖାଲି ଫମ୍ପା ଅହଙ୍କାର ଥାଏ। ସେମାନଙ୍କୁ ଲାଗୁଥାଏ ଯେ ଆମେ ଗୋଟେ ଖାଲି ରିସର୍ଚ୍ଚ କରୁଛୁ, ଇଏ କରୁଛୁ, କିନ୍ତୁ ସେଥିରେ ତାଙ୍କ ପାଖରେ କିଛି ଗୋଟେ ରିଅଲ୍ ଜବ୍ ନଥାଏ। ଆଉ ବିଏଡ଼୍ ଆପଣଙ୍କୁ ସେଇ ରିଅଲ୍ ଜବ୍ ଗୋଟେ ଦେବ, ଯେଉଁ ଜିନିଷଟା ସେଇ PG, PhD ସେସବୁ ଜିନିଷରେ ମିଳିବନି। ଆଉ ସେଇ PG PhD କରିବା ପାଇଁ ବର୍ତ୍ତମାନ ଭାବନ୍ତୁନି, ଆପଣ ଗୋଟେ ପ୍ରଥମେ ବିଏଡ଼୍ ଡିଗ୍ରୀ କରିଦିଅନ୍ତୁ। ବିଏଡ଼୍ କରିସାରିଲା ପରେ ଆପଣ ଯେତେବେଳେ ଟିଚର୍ ବି ଥିବେ, ସେତେବେଳେ ଡିଷ୍ଟାନ୍ସରେ ଆପଣ ଚାହିଁଲେ PG କରିପାରିବେ। ସେତେବେଳେ ଆପଣଙ୍କୁ ନୋ ୱାର୍କ ନୋ ପେ, ଆପଣଙ୍କୁ ଛୁଟି ବି ମିଳିବ। ଆପଣ ଯଦି PG କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଦରମା ଟିକେ ବି ମିଳିବନି, କିନ୍ତୁ ଛୁଟି ମିଳିବ ଆପଣଙ୍କୁ ସଫିସିଏଣ୍ଟ। ତେଣୁ ମୋ ମତରେ ସବୁଠାରୁ ୱାଇଜର୍ ଚଏସ୍ ହେଉଛି ବର୍ତ୍ତମାନ ବିଏଡ଼୍ କରିଦେବା। ମୋତେ ବି ସେଇ ଟାଇମ୍ରେ ଯେତେବେଳେ କହିଥିଲେ ମୋର ସିନିୟର୍ ମାନେ, ମୋର ବଡ଼ ଭାଇମାନେ, ଯେଉଁମାନେ ୱେଲ୍ ଏଷ୍ଟାବ୍ଲିଶଡ଼ ବର୍ତ୍ତମାନ, ସେତେବେଳେ ମୋତେ ବି ଲାଗିଥିଲା ଯେ ନାଇଁ, ବିଏଡ଼୍ କିଏ କରୁଛି, PG କରିଦେବାଟା ଗୋଟେ ଭଲ ଚଏସ୍। କିନ୍ତୁ ସେଇଟା ବିଲକୁଲ ବି ନୁହଁ। ମୁଁ ଯଦି 2019ରେ ବିଏଡ଼୍ କରିଦେଇଥାନ୍ତି ସେତେବେଳେ, ତ ମୁଁ 2022ର କି 2022ର, 2023ର ସବୁତକ ଟିଚିଂ ଏକ୍ଜାମ୍ ଆଟଲିଷ୍ଟ ଆପିୟର କରିପାରିଥାନ୍ତି। ମୋର ହଉ କି ନ ହଉ, ଆଟଲିଷ୍ଟ ମୁଁ ଆପିୟର କରିପାରିଥାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଆଉ ଗୋଟେ ରିଆଲିଟି ହେଉଛି କ'ଣ ନା 2022ରେ ବୋଧେ ଲାଷ୍ଟ ଟାଇମ୍ ପାଇଁ ଲେକ୍ଚରର ପୋଷ୍ଟିଂ ବାହାରିଥିଲା। 2022 ପରେ ବର୍ତ୍ତମାନ କୋର୍ଟ କେସ୍ରେ ସବୁ ଫସିକି ଅଛି। କିନ୍ତୁ 2021ରେ RHT ବାହାରିଛି, 2022ରେ RHT ବାହାରିଛି, 2023ରେ RHT ବାହାରିଛି, 2024ରେ SSB TGT ବାହାରିଛି, ଆଉ 2025ରେ LTR ବାହାରିଛି। ଆଉ 2026ରେ ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ SSB TGT ଆଉ ଥରେ ତା'ର ସେକେଣ୍ଡ ଫେଜ୍ ଏଗେନ୍ ବାହାର କରିବ। ତେଣୁ କନଜିକ୍ୟୁଟିଭ୍ ଇୟର୍ ଗୁଡ଼ାକରେ ସବୁ ବର୍ଷ ଅଲମୋଷ୍ଟ ଟିଚିଂ ଭ୍ୟାକାନ୍ସି ବାହାରୁଛି। ତେଣୁ ବିଏଡ଼୍ କରିଦେବାଟା ସବୁଠୁ ବେଷ୍ଟ। ଯେଉଁମାନେ PG PhD କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସେଇ ନେଟ୍ ଗେଟ୍ କ୍ୱାଲିଫାଏ କରିକି ସେମାନେ ବହୁତ ବଡ଼ ରିସର୍ଚ୍ଚର ହେବାକୁ ଚାହୁଁଛନ୍ତି, ଏସ୍ପେଶାଲି ଓଡ଼ିଶାରୁ ଛୋଟ ମୋଟ କଲେଜରେ ପାଠ ପଢ଼ିକି ସେମାନଙ୍କୁ ସେଇ ବାଟରେ ଯିବାକୁ ଦିଅନ୍ତୁ। କିନ୍ତୁ ଆପଣମାନେ ଗୋଟେ ବଡ଼ ଭାଇ ହିସାବରେ ମୁଁ ଯେତିକି ଜିନିଷ କହୁଛି ମୋର ଏକ୍ସପିରିଏନ୍ସରୁ, ସେ ଜିନିଷ ମାନନ୍ତୁ। ସବୁଠୁ ପ୍ରଥମେ ବି ଏଡ଼୍ କରିସାରନ୍ତୁ। ବି ଏଡ଼୍ କରିସାରିଲା ପରେ ଆପଣ ଯେତେ ପିଜି, PhD କରିବା କଥା ଭାବିପାରିବେ। ଧନ୍ୟବାଦ।